ଏ ସବୁ ସାଜସଜା ମଲ୍ଲିକା ବୋହୂ ହିଁ କରିଛି।
ଶାଲିନୀ, ରାଜନ, ଝିଲମିଲ ବୋହୂ ତ ବହୁତ ହୁସିଆର, ତାକୁ ପ୍ରଶଂସା କରିବା ପାଇଁ ଶବ୍ଦ ନାହିଁ। କିନ୍ତୁ ମଲ୍ଲିକା ବୋହୂ କଥା ବିଚାରକୁ ନେଲେ ତାର ଏ ବର୍ଷର ପୂଜା ଦେଖିକି I am quite impressed.
Thank you ବାପା। ମା, ସବୁ କ୍ରେଡିଟ୍ ତ ଆପଣଙ୍କର। ଆପଣ ଏତେ ଭଲ ଭାବରେ ବୁଝେଇଥିଲେ ଯେ ମୋତେ ପୂଜା କଲାବେଳେ କୌଣସି ବି ସମସ୍ୟାର ସାମ୍ନା କରିବାକୁ ପଡ଼ିଲାନି। ସକାଳୁ ସକାଳୁ ମା ଲକ୍ଷ୍ମୀଙ୍କର ପୂଜା କରି ମନକୁ ଆଜି ବହୁତ ଶାନ୍ତି ମିଳୁଛି।
ବହୁତ ଶାନ୍ତି ମିଳୁଛି। ଗୋବରରେ ଲିପା ପୋଛାଠୁ ଆରମ୍ଭ କରି ମାଣବସା, ପିଠାପଣା, ପୂଜା ସବୁ ମୁଁ କଲି। ମହାରାଣୀଙ୍କୁ ଦେଖ, କେମିତି ସମସ୍ତଙ୍କ ଆଗରେ ନାଁ ନଉଛି। ମୁଁ ପୂଜାରୀ ନନାଙ୍କୁ ଟଙ୍କା ଦେଲା ବେଳେ କେମିତି କେଜାଣି ଏ ଦି ଜଣ ଯାକ ଦେଖିନେଲେ, ନହେଲେ ତ ସମସ୍ତଙ୍କୁ ଦେଖେଇ ଆଜି ମଲ୍ଲିକା ମହାରାଣୀକୁ ପାନି ଚଖେଇଥାନ୍ତି।
ବା ମଲ୍ଲିକା ବୋହୂ, ବାহ! ତୋ ମୁହଁରୁ ତ ଏସବୁ କଥା ଶୁଣି ମୋ ଆତ୍ମା ଶାନ୍ତି ହେଇଗଲା। ସତରେ କେତେ ସୁନ୍ଦର ଭାବରେ ତୁ ପୂଜା କରୁଛୁ। ଆରେ, ଏତେ ସୁନ୍ଦର ପୂଜା ତ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି।
ସାନ ମାଙ୍କର ଏଇ ଚାଟୁ କଥାରେ ସବୁବେଳେ କିଛି ନା କିଛି ବିଷ ଭରି ରହିଥାଏ। ଭଗବାନ କରନ୍ତୁ ଏଠି ସମସ୍ତଙ୍କ ଆଗରେ ସିଏ ଯେମିତି ମୋତେ ଧରା ନ ପକାନ୍ତୁ।
ଏମିତିରେ ମଲ୍ଲିକା ବୋହୂ, ମୋର ଗୋଟେ ବହୁତ ବଡ଼ ଆଶା ଅପୂରଣ ରହିଗଲା। ତୋ ମଧୁର ସ୍ୱରରେ ମୁଁ ଦି ଚାରିପଦ ଲକ୍ଷ୍ମୀ ପୁରାଣ ଶୁଣି ପାରିଲିନି। ମଲ୍ଲିକା ବୋହୂ, ଯଦି କୃପା କରିକି ତୁ ମତେ ଦି ଚାରିପଦ ଲକ୍ଷ୍ମୀ ପୁରାଣ ଶୁଣେଇ ଦିଅନ୍ତୁ, ତାହେଲେ ଏବେ ଏଇଠି ମା ଲକ୍ଷ୍ମୀଙ୍କର ସ୍ତୁତି ଶୁଣିକି ମୁଁ ପୁରା କୃତାର୍ଥ ହେଇଯାଆନ୍ତି। ତା ଛଡ଼ା ତୁ ଏବେ ତ ଲକ୍ଷ୍ମୀ ପୁରାଣ ବହି ପଢ଼ିକି ଆସିଥିବୁ ନା, ତ ଦି ଚାରି ଧାଡ଼ି ତୋର ନିଶ୍ଚୟ ମନେ ଥିବ।
ୟାକୁ ହିଁ କହନ୍ତି ସୁଇଟ୍ ପଏଜନ୍। ମିଠା ମିଠା କଥା କହି ଅନ୍ୟକୁ ଫସେଇବାରେ ମାମାଙ୍କୁ ଆମର କେହି ବଳେଇ ଯିବେନି। ତମେ ତ ଏବେ ଗଲ ଅପା,